ଆନନ୍ଦପୁର ତହସିଲରେ ନୂତନ ତହସିଲଦାରଙ୍କ ଯୋଗଦାନ। ଆନନ୍ଦପୁର ତହସିଲରେ 3 ତାରିଖ ସୋମବାର ଦିନ ନୂତନ ତହସିଲଦାର ଭାବେ ସୁଶ୍ରୀ ପଲ୍ଲବୀ ପ୍ରିୟଦର୍ଶିନୀ କାର୍ଯ୍ୟରେ ଯୋଗଦାନ ଦେଇଥିବାର ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଥିବା ତହସିଲଦାର ସଂଗ୍ରାମ କେଶରୀ ଭୋଳଙ୍କର ବାଙ୍କି ଉପଜିଲ୍ଲାପାଳ ଭାବେ ବଦଳି ହୋଇଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଡେପୁଟି କଲେକ୍ଟର ଭାବେ କାର୍ଯ୍ୟ କରୁଥିବା ସୁଶ୍ରୀ ପଲ୍ଲବୀ ପ୍ରିୟଦର୍ଶିନୀ ନୂତନ ତହସିଲଦାର ଭାବେ ଆନନ୍ଦପୁର ତହସିଲରେ ଆନୁଷ୍ଠାନିକ ଭାବେ ସୋମବାର ଦିନ କାର୍ଯ୍ୟରେ ଯୋଗଦାନ ଦେଇଥିବା କାର୍ଯ୍ୟାଳୟ ପକ୍ଷରୁ ସମସ୍ତ କର୍ମଚାରୀ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଥିବାର ଦେଖାଦେଇଛି। Bureau report.
I will try my best କି କେମିତି ଲୋକଙ୍କ ପାଖରେ ଏଇଟା ପହଞ୍ଚି ପାରିବ। ଆଉ ବାକି ଲୋକଙ୍କର ଯାହା ବି ପ୍ରୋବ୍ଲେମ୍ସ ଥିବ, ମୁଁ ତ ଆଜି ଜଏନ୍ କଲି, ଯାହା ବି ଇସ୍ୟୁଜ୍ ଥିବ ତ ତାକୁ ଆମର ଷ୍ଟାଫ୍ ଅଛନ୍ତି, ଆମେ ସମସ୍ତେ ମିଶିକି ତାକୁ ସର୍ଟ ଆଉଟ୍ କରିବା ପାଇଁ ଯେମିତି ହେଲେ ବି ଟ୍ରାଏ କରିବୁ। ଲୋକଙ୍କ ପାଖରେ ସର୍ଭିସ୍ ଯେମିତି ହେଲେ ବି ଆମେ ପହଞ୍ଚେଇବୁ। ଆମେ ଯଥାସମ୍ଭବ ଟ୍ରାଏ କରିବୁ ଲୋକଙ୍କର ଯେଉଁ ସର୍ଭିସଟା ଅଛି ଆମେ ଇମିଡ଼ିଏଟଲି ତାଙ୍କୁ ପ୍ରୋଭାଇଡ଼ କରିବୁ ବୋଲି। ତେଣୁ କିଛି ଅସୁବିଧା ନାହିଁ, ଆମେ ସମସ୍ତେ ମିଶିକି କାମ କରିବୁ।
ଧନ୍ୟବାଦ ମ୍ୟାମ୍।